Hello friends, welcome to my YouTube channel Simple Online Education. So friends, ଆମର OSSSC ତରଫରୁ ଗୋଟେ ଆମର ବିଗ୍ ଅପଡେଟ୍ ଆସିଯାଇଛି। କ'ଣ ନା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC କ'ଣ କରିଛି ନା ଆମର ଆନ୍ସର କି ଯେଉଁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, କାହାର ନା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଯେଉଁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା ଏଇ 2023 ମସିହାର, ସେଇ ତାର ଆମର ଆନ୍ସର କି ପ୍ରକାଶ ପାଇଯାଇଛି। ତ ଆମର answer key to the question set wise A B C D of the said examination have been uploaded in the commission's website www.osssc.gov.in। ତ ଏଇ ୱେବସାଇଟ୍ରେ ଆମର କ'ଣ ହେଇଛି ନା ଆନ୍ସର କି ଆମର ଚାରିଟା ଯେଉଁ ସେଟ୍ ରହିଥିଲା ଏ ବି ସି ଡି, ଚାରି ସେଟ୍ର ଆମର ଆନ୍ସର କି ଆମର ଅପଲୋଡ଼ କରାଯାଇଛି। ତ ଯଦି ଆମ ଆନ୍ସର କିଟିକୁ ଡାଉନଲୋଡ଼ କରିବା ପାଇଁ ଯିବା, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଓ ୱେବସାଇଟ୍କୁ ଗଲା ପରେ ଆମର ଆପ୍ଲିକାଣ୍ଟ ମେନୁରେ କ୍ଲିକ୍ କରିସାରିଲା ପରେ ସେଠି ଆମର ରେଜିଷ୍ଟର ID ଦେବା ପାଇଁ ପଡ଼ିବ ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏବଂ ID password ଦେଇସାରିବା ପରେ ନିଜର ଆମର ଆନ୍ସର କିଟିକୁ ଡାଉନଲୋଡ଼ କରିପାରିବା। ଏବଂ ଆନ୍ସର କିକୁ ଡାଉନଲୋଡ଼ କରିସାରିଲା ପରେ ଆମେ ଜାଣିପାରିବା କି ଆମର କେତୋଟି ମାର୍କ ରହିବ, କେତୋଟି ଠିକ୍ ହେଇଛି, ଆମର କେତୋଟି ଭୁଲ ହେଇଛି, ଆମେ ସବୁ ଏ ବିଷୟରେ ଜାଣିପାରିବା। ତ ଯଦି ଆଉ ଗୋଟେ କ'ଣ ନା ଆମର ଫାଇଲ୍ ଅବଜେକ୍ସନ୍ ରହିଛି। ଫାଇଲ୍ ଅବଜେକ୍ସନ୍ ମାନେ କ'ଣ ନା ଯଦି ଆମର ଗୋଟେ କ୍ୱେଶ୍ଚନ୍ ନମ୍ବର ଧରାଯାଉ, ଆମର କ୍ୱେଶ୍ଚନ୍ ନମ୍ବର 2ର, କ୍ୱେଶ୍ଚନ୍ ନମ୍ବର 2ର ଆମର ଆନ୍ସର ହେବା କଥା ବି ହେବା କଥା, କିନ୍ତୁ ଆନ୍ସର କିରେ କ'ଣ ଦେଇଦେଇଛି ନା ଡି ଦେଇଦେଇଛି। ତାହେଲେ ଏଇ ଆନ୍ସର କିରେ ଏଇ 2 ନମ୍ବର କ୍ୱେଶ୍ଚନ୍ ପାଇଁ ଆନ୍ସର କିଟି ଭୁଲ ଅଛି, ଆନ୍ସରଟି ଭୁଲ ଦିଆହେଇଛି। ତ ଆମେ ଏଇଟାକୁ କ'ଣ କରିପାରିବା ନା ଚ୍ୟାଲେଞ୍ଜ କରିପାରିବା ବା ଆମେ ଅବଜେକ୍ସନ୍ କରିପାରିବା କି ନା କ୍ୱେଶ୍ଚନ୍ ନମ୍ବର 2ର ଆମର ଆନ୍ସର ବି ହେବା କଥା, କିନ୍ତୁ ଡି ଦିଆଯାଇଛି। ତ ଆମେ ଚ୍ୟାଲେଞ୍ଜ କରିପାରିବା। ତ ଏଇ ଚ୍ୟାଲେଞ୍ଜର କରିବାର ଆମର ଲାଷ୍ଟ ଡେଟ୍ ରହିଛି କେବେ ନା 21 ଜୁଲାଇ ରହିଛି। ତ ଏଇଟା ମନେ ରଖିଥିବ, 21 ଜୁଲାଇ ରହିଛି ଲାଷ୍ଟ ଡେଟ୍। ତ ସେ 21 ଜୁଲାଇ ମଧ୍ୟରେ ଆମେ ଅବଜେକ୍ସନ୍ କରିପାରିବା। ତ ଦେଖ ପିଲାମାନେ, ଏ ବର୍ଷ ତ ଆମର ପିଓ ଏକ୍ଜାମ୍ ର ଆମର ଯେଉଁ କ୍ୱେଶ୍ଚନ୍ ରହିଥିଲା ତା କିପରି ଲେବୁଲ୍ର ଥିଲା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ତ ମୁଁ ଆଶା କରୁଥିବି ସେଇ କ୍ୱେଶ୍ଚନ୍କୁ ନେଇକି ଆପଣ ନିଜମାନଙ୍କର ସ୍କୋର ନିହାତି ଭାବରେ ଭଲ ଥିବ ଓ ଆପଣଙ୍କ ସ୍କୋର କେତେ ଅଛି ତ ନିଶ୍ଚୟ ଆମର କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତ ଆଶା କରୁଥିବି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ସବୁ ଏକ୍ଜାମର ପ୍ରତିଟି ଛୋଟ ଛୋଟ ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, thank you.